ବିଜୁ ଜନତା ଦଳ ଏବେ ପାଣ୍ଡିଆନ ଜନତା ଦଳ ହେଇ ଉଭା ହେଲାଣି।
ଦିଗହରା ବିଜେଡି, ଦଳ ଛାଡୁଛନ୍ତି ନେତା। କଟକରେ ଭୁଷୁଡୁଛି ବିଜେଡି ସଙ୍ଗଠନ। ବିଜେଡି ସଙ୍ଗଠନରେ ଘାଇ, କିଏ ଧରିବ କଟକର ମଙ୍ଗ? ଦେବାଶିଷ ସାମନ୍ତରାୟଙ୍କ ପରେ ଦଳରେ_ଛୁଟିଲା_ଇସ୍ତଫାର_ସୁଅ। ନେତା ନେତୃତ୍ୱ ଦଳୀୟ ଅଣଦେଖା ଉପରେ ବର୍ଷିଲେ କର୍ମୀ। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ଛାଡ଼ିଥିଲେ ଦଳ। ପ୍ରତାପ ଜେନା, ଦେବୀପ୍ରସାଦ ମିଶ୍ର ଓ ରାଜା ସ୍ୱାଇଁଙ୍କ କାନ୍ଧରେ ବଡ଼ ବୋଝ। ପ୍ରତାପ ଜେନାଙ୍କ ପାରିବା ପଣିଆ ନେଇ ଉଠିଲା ପ୍ରଶ୍ନ, ରାଜା ଓ ଦେବୀ ନୀରବ। ବିଜେଡିରେ ଆଉ କାମ କରୁନି ନବୀନଙ୍କ ହାକିମାତି। ନବୀନଙ୍କ ନେତୃତ୍ୱକୁ ମାନୁନାହାନ୍ତି ସଙ୍ଗଠନ ବୁଝୁଥିବା ନେତା। ବିଜୁ ଜନତା ଦଳ ଏବେ ପାଣ୍ଡିଆନ ଜନତା ଦଳରେ ପରିଣତ ହୋଇଛି। ଏଠି ନେତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ଏ ଦଳରେ ରହି ଭବିଷ୍ୟତ କ'ଣ? ଏମିତି ଅନେକ ପ୍ରଶ୍ନ ଉଠାଇ ବିଜେଡିକୁ ବାଏ ବାଏ କରୁଛନ୍ତି କଟକର ବିଜେଡିର ଆଗ ଧାଡ଼ିର ନେତା। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଓ ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ଜିଲ୍ଲା ବିଜେଡିର କାର୍ଯ୍ୟକର୍ତ୍ତା ଦଳ ଛାଡ଼ିବା ପରେ କଟକରେ ବିଜେଡିର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆଉ ଦଳରେ ଚାଲିଥିବା ସାମନ୍ତବାଦୀ ମନୋଭାବ ବିରୋଧରେ ସ୍ୱର ଉତ୍ତୋଳନ କରି ଏବେ ଦଳ ଛାଡୁଛନ୍ତି ପୂର୍ବତନ କର୍ପୋରେଟର ତଥା ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ବିଜେଡିର ପୂର୍ବତନ ଜିଲ୍ଲା ଯୁବ ସଭାପତି ଜ୍ଞାନେନ୍ଦ୍ର ଗୋସ୍ୱାମୀ ଏବଂ ବରିଷ୍ଠ ନେତା ମଧୁସୂଦନ ସାହୁ। ସେମାନେ ନିଜର ଇସ୍ତଫା ପତ୍ରକୁ ଦଳର ହାଇକମାଣ୍ଡଙ୍କ ନିକଟକୁ ପଠାଇ ଦେଇଛନ୍ତି। ଆଉ ଖୋଲି କହିଛନ୍ତି ବିଜେଡିରେ ଚାଲିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ରାଜର ଘୁମର।
ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ହେଇକି ନାହିଁ। ବିଜୁ ଜନତା ଦଳ ଏବେ ପାଣ୍ଡିଆନ ଜନତା ଦଳ ହେଇ ଉଭା ହେଲାଣି, ଯାହାକି ଆମକୁ ବହୁତ ହତୋତ୍ସାହିତ କରୁଛି। ଏକଛତ୍ରବାଦ ନୀତି ଯାହା ରାଜ୍ୟରେ ଚାଲିଛି ଏବଂ କଟକରେ ମଧ୍ୟ ସେ ତା ଚାଲିଛି।
ଯିଏ ଛାଡୁଛି ସେ ପାଣ୍ଡିଆନଙ୍କ ଉପରେ ବର୍ଷୁଛି। ପାଣ୍ଡିଆନଙ୍କୁ ଦୋଷ ଦେଉଛନ୍ତି ନେତା। ନବୀନଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଉଛନ୍ତି କର୍ମୀ। ବିଜେଡିର ଭବିଷ୍ୟତ ନେଇ ଦିଲ୍ଲୀରେ ନବୀନ ମାନସ ମନ୍ଥନ କରୁଥିବାର ଚର୍ଚ୍ଚା ହେଉଛି। ହେଲେ ଏପଟେ ଦଳରୁ ଛୁଟିବାରେ ଲାଗିଛି ଇସ୍ତଫାର ସୁଅ। ଯେତେ ବୁଝାଇଲେ ମଧ୍ୟ କର୍ମୀ ଓ ନେତା ଆଉ ବିଜେଡିରେ ରହିବାକୁ ଯେମିତି ଅମଙ୍ଗ। କଟକ ବିଜେଡିର ଦଳ ଛାଡ଼ିଥିବା ନେତାଙ୍କ ଅଭିଯୋଗ, ନାଲି ଆଖି ଦେଖାଇ ନେତାଙ୍କୁ ସସ୍ପେଣ୍ଡ କରାଯାଉଛି, ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। 2024 ପରାଜୟ କାରଣ କାହିଁକି ଖୋଜାଗଲାନି, ଦଳକୁ ଜଣାଇଲେ କାହିଁକି ଉତ୍ତର ମିଳୁନି?
ମୋର ଗୋଟେ ଅନ୍ତରରୁ ଆସିଲା, ସ୍ୱାଭିମାନ ହିସାବରେ ବଞ୍ଚିବା ପାଇଁ ଚାହିଁଲି। ମୁଁ ବିଜୁ ଜନତା ଦଳ ଯେତିକି ଦିନ ସୌଭାଗ୍ୟ ପାଇଥିଲି, ସଚ୍ଚୋଟ କର୍ମୀ ହିସାବରେ କାମ କଲି। ମୋତେ 4 ବର୍ଷ ହେଲା ଯେଉଁ ନେଗ୍ଲିଜେନ୍ସି କଲେ, ସାଇଡ୍ ଲାଇନ୍ କଲେ, ଅବହେଳା କଲେ, ମୁଁ ସେଥିପାଇଁ ପ୍ରାଥମିକ ସଭ୍ୟତା ଇସ୍ତଫା ଦେଇଛି।
ସବୁଦିନେ ବିଜେଡି ଛାଡୁଛନ୍ତି ଦଳର ନେତା। ଆଉ କିଛି ଦିନ ପରେ ଦଳ ଭାଙ୍ଗିଯିବ ବୋଲି ବିଜେପି ଆକଳନ କରୁଥିବା ବେଳେ ବିଜେଡି ରଣନୀତି କରୁଛି ବୋଲି କହିଛନ୍ତି ଦଳର ନେତା।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ସେ ଡର, ସେ ଭୟ, ସେ ଶୃଙ୍ଖଳା ବିଜୁ ଜନତା ଦଳରେ ନାହିଁ। କ୍ଷମତା ଉପଭୋଗ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ଥିଲେ ଏବଂ ସେ କ୍ଷମତା ପାଇଁ ବିଜୁ ଜନତା ଦଳରେ ଯୋଡ଼ିକି ଥିଲେ। ଏବଂ ଯେଉଁଦିନ 2024ରେ କ୍ଷମତା ନବୀନ ବାବୁଙ୍କ ହାତରୁ ଚାଲିଗଲା, ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସାଇଲେ। ଧୀରେ ଧୀରେ ବିଜୁ ଜନତା ଦଳର ବି ବହୁତ ଲୋକେ ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି।
ନେଉନାହିଁ, ସେମାନେ ପଳେଇ ଆସୁଛନ୍ତି। ଏଠି କିଏ କାହାକୁ ଜବରଦସ୍ତି ନେଉଛି କି? ଆପଣ ଗୋଟେ କଥା ଜାଣିଥାନ୍ତୁ, ଆପଣ ଯେଉଁ ଗାତ ସବୁ ଆପଣଙ୍କର ପ୍ରତିପକ୍ଷ ପାଇଁ ଖୋଳିଥିବେ, ସମୟ ଆସିବ ସେଇ ଗାତରେ ଆପଣ ପଡ଼ିବେ।
ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଶାସନ କ୍ଷମତାକୁ ଆସିଲା ପରେ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳଗୁଡ଼ିକୁ ଭାଙ୍ଗି ତାକୁ ଧୂଳିସାତ କରି ତାଙ୍କର ଶକ୍ତିକି ନେବା ପାଇଁ, ଆହରଣ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ସେ ସଫଳ ହେଇପାରୁନାହାନ୍ତି, ବିଫଳ ହେଇଛନ୍ତି। ଯେହେତୁ ବିଫଳ ହେଉଛନ୍ତି, ତେଣୁ ସେ ଗୋଟାଏ କଥା ପ୍ରଚାର ପ୍ରସାର କରୁଛନ୍ତି ଯେ ନବୀନ ବାବୁ ବୁଢ଼ା ହେଇଗଲେଣି, ନବୀନ ବାବୁଙ୍କ ଦ୍ୱାରା ନୁହଁ, ନବୀନ ବାବୁ କେହି ମାନୁନାହାନ୍ତି, ଏମିତିଆ କଥା ଗୁଡ଼ାକୁ ସବୁ ପ୍ରଚାର କରୁଛନ୍ତି।
କଟକ ଓ ଭୁବନେଶ୍ୱରରେ ବିଜେଡିର ସଙ୍ଗଠନ ଭାଙ୍ଗିଗଲାଣି। ଦଳର ପ୍ରମୁଖ ନେତା ଏବେ ଘରେ ଚୁପ୍ ହୋଇ ବସିଛନ୍ତି। ଏପରି ସ୍ଥିତିରେ ବିଜେଡିର ଭବିଷ୍ୟତ ଆଗକୁ କ'ଣ ହେବ, ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ କଟକରୁ ଆରିକ ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।